ସେଇ ଭଲ ଲୋକ ପୁଲିସ।
ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ପାଖ କାଲସାଇପାଲିରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ୩ ଜଣ ମୋବାଇଲ ଚୋର ଜଣେ ପୋଲିସ କର୍ମଚାରୀଙ୍କ ଘର ଭିତରେ ରହିଥିବା ବେଳେ ଘର ବାହାରେ ଅଞ୍ଚଳବାସୀଙ୍କ ଖଚାଖଚ ଭିଡ଼ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ନଜର ଆସିଛି। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ଉପସ୍ଥିତ ରହି ଉତ୍କ୍ଷିପ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକଙ୍କ କହିବା ଅନୁଯାୟୀ କାଲସାଇପାଲିର ଲୋକେ ଚୋରମାନଙ୍କୁ ଗୋଡ଼ାଇ ନେବା ବେଳେ ସେମାନେ ପୋଲିସ କର୍ମଚାରୀଙ୍କ ଅର୍ଦ୍ଧନିର୍ମିତ ଘର ଭିତରେ ପଶି ଭିତର ପଟୁ କବାଟ କିଳି ଦେଇଥିଲେ। ଏହାପରେ ସଦଳ ବଳେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି ଯେ ଯେଉଁ ପିଲାଟି ପୋଲିସ କର୍ମଚାରୀଙ୍କ ଘର ଭିତରେ ରହିଛି, ସେ ପୋଲିସ କର୍ମଚାରୀଙ୍କ ଘର ତିଆରି ବୁଝାସୁଝା କରୁଥିଲା। ତେବେ ୩ ଦିନ ତଳେ ମୋବାଇଲ ଚୋରି କରିଥିବା ନେଇ ଲୋକେ ତାକୁ ଦେଖିବାରୁ ତା ପଛରେ ଗୋଡ଼ାଇଥିଲେ। ଜୀବନ ବିକଳରେ ସେ ଅର୍ଦ୍ଧନିର୍ମିତ ଘର ଭିତରକୁ ପଶିଯାଇଛି।
ହଁ, ବୋଲେ ମଦ ପାନି ପିଇଥିନି ବୋଲେ ଟିକେ ଡରେ ଡୁରା ନା ହାନି ପକାନି।
କାଣା ଚୋରେଇଛ?
ମୋବାଇଲ ଖାଲି ଗୋଟେ ଆଣିଥିନୁ।
ମୋବାଇଲ ଆଣିଥିଲ?
ହଁ।
କାରଟା?
ନା, ଥିଲେ ବଙ୍ଗାଳୀ ମାନେ ଥିଲେ ବେଲେ ମୁଁ ଘିଚି ଆନସି, ପିଟା ମରା ବି ତାକୁ ନି କରି, ଏ ମୋବାଇଲ ଦିଅ ଏନ୍ତା ସେନ୍ତା ବୋଲସି, ଆଉ ଲବଡ଼େଇ ଦେମି ଏନ୍ତା ସେନ୍ତା ବୋଲସି, ଆର୍ ଫୋନ୍ ଘିଚି ଆନସି।
କେବେ?
ଏଇଟା ହେଲାନ ୩ ଦିନ ହେଲାନ।
ଇନକେ କେତେ ଥର ଆଇଛ ଏଇ ଘରକେ?
ଏଇ ଘରକେ ଏଇଟା ଆଜ୍ଞା ଫାର୍ଷ୍ଟ ଟାଇମ୍। ଦୌଡ଼ିତେଲ ଦୌଡ଼ିତେଲ ପଲେଇ ଆନୁ, ଇଆଡ଼ର ପିଲାମାନେ ନଧାଲେ ପଲେଇ ଆନୁ ଇଙ୍ଗେ।
ଲୋକମାନେ ଯେତେବେଳେ ପିଟାମରା କରିଛନ୍ ସେ ପିଲାମାନଙ୍କୁ, ଚୋରମାନଙ୍କୁ, ସେ ଆମର ଘର ମେଲା ଥିଲା, ଗେଟ୍ଟା ମେଲା ଥିଲା ବେଲେ ସେମାନେ ଚୋରମାନେ ଗେଟ୍ ଭିତରକେ ପଶିକରି ଲକ୍ କରିଦେଇଛନ୍ ଭିତର ଆଡ଼ୁ। ଭିତର ଆଡ଼ୁ ଲକ୍ କଲା ପରେ ଯେତେବେଳେ ଆମେ ସୋର ପାଇନୁ, ଆମେ ସାଙ୍ଗେ ସାଙ୍ଗେ ଟାଉନରୁ ଆସିନୁ। ଟାଉନରୁ ଆସିଲା ପରେ PCR କେ ଆଉ ସଦର ଥାନାକେ ଆମେ ଆଇସିକେ ଫୋନ୍ କରିକିରି ଡାକିକିରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ ସାର୍। ଏଇଟା।
ଏଇଟା କାହାର ଘର ଆକ୍ଚୁଆଲି?
ଏଇଟା ମୋର ଘର ଏଇଟା।
ଆପଣ କାହିଁ ଅଛନ୍ତି?
ମୁଇଁ ଦୋକାନ ଅଛି, ମୋର ବିଜନେସ୍ ଅଛି।
ଏଇଟା ପୋଲିସ ବାଲା ଘର କହୁଛନ୍ତି?
ନାଇଁ, ମୋର ବହେନର ସିନା ପୁଲିସର ଅଛି, ମୁଇଁ କେନ ପୁଲିସର ଅଛେ?
ସେ ତ ନିଜେ କହୁଛନ୍ତି ଯେ ମୋର ଘରଟା ବୋଲି।
ନାଇଁ କହବା ମୋର ଘର ଆଉ ତାର ଘର କାଣା ଗୋଟେ ଗୋଟେ ନା, ସେ ଅନମ୍ୟାରିଡ୍।
ସୁଧାଂଶୁ, ଚନ୍ଦନ, ଛନ୍ଦା ଓ ବବଲୁ ୩ ଜଣଙ୍କ ମଧ୍ୟରୁ ସୁଧାଂଶୁ ଏବେ ଘର ଭିତରେ ଥିବାବେଳେ ଛନ୍ଦା ଓ ବବଲୁ ପୋଲିସ କର୍ମଚାରୀଙ୍କ ସ୍କୁଟି ନେଇ ପେଟ୍ରୋଲ ଆଣିବାକୁ ଯାଇଥିବା ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି।
ନାଇଁ, ଜଣେ ଆମର ଯେଉଁ ପୋଲିସର ଯେଉଁ ଘର ସେ ହାବିଲଦାର ତିଆରି କରୁଛନ୍ତି, ସେଠି ଅଣ୍ଡର କନଷ୍ଟ୍ରକ୍ସନ୍ ଘରଟା ଅଛି। ସେଠି ଯେଉଁ ପିଲାଟା କାମ ଯେଉଁ ମୋବାଇଲ ଚୋରି କରିକିରି ଆଗରୁ ୩ ଦିନ ଆଗରୁ ଚୋରି କରିଥିଲା, ଆଉ ଏବେ ଯେଉଁ ଆସିଥିଲା ତାକୁ ଦେଖିକିରି ଯେତେବେଳେ ପିଲାମାନେ ଦୌଡ଼େଇଛନ୍ତି, ସେ ଭୟରେ ଘର ଭିତରେ ପଶିଯାଇଛି ଏବଂ ପଶି ମାନେ ଯେଉଁ ଦୌଡ଼ଉଥିଲେ ତା ଆଗରୁ ସେ ପିଲା ସହିତ ଚିହ୍ନା ପରିଚୟ ଥିଲା ଯିଏ କାମ ଦେଖୁଛି, ତ ସେ କାଳେ ପିଟାପିଟି କରିବ ବୋଲି ସେ ଭିତରକୁ ପଳେଇ ଆସ ବୋଲି କହିଛି। ସେ ଜାଣିନି ଯେ ତାପରେ ସେ ମୋବାଇଲ ଚୋରି କରିଛି ବୋଲି। ତ ସେଇଟା ସେଥିରେ ହାବିଲଦାର ଆସିଛନ୍ତି, କାଳେ ଭିଡ଼ ହିଂସା ହିସାବରେ ପିଟାପିଟି କରି କୌଣସି ଅଘଟଣ ଘଟେଇ ଦେବେ, ସେଇଥିପାଇଁ ସେ ଯେହେତୁ ପୋଲିସରେ ଅଛନ୍ତି ସେ ତାକୁ ମାନେ ଭିତରେ ରଖିଦେଇଥିଲେ ଏବଂ ସଦର ଥାନାକୁ ଇନଫର୍ମ କରିଥିଲେ ଯେ ଏମିତି ଘଟଣା ଘଟିଛି ବୋଲି। ତାପରେ ଆମର ସଦର ପୋଲିସ ଆସିଛି, ବର୍ତ୍ତମାନ ମୁଁ ବି ଆସିଛି, ମୁଁ ବୁଝାବୁଝି ଦେଖୁଛି, ଲୋକଙ୍କୁ ସେଇ ହିସାବରେ ବୁଝେଇ ଦେଉଛି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।